ଆଜି ବଡ଼ ପୁଣି ଗୋଟେ ଦୁଃଖର ପୁନରାବୃତ୍ତି ହେଇଛି। ପୁଣି ଏକ ଆନ୍ଦୋଳନ ଆକ୍ରମଣ ହେଇଛି ସରକାରୀ କର୍ମଚାରୀଙ୍କ ଉପରେ। କର୍ତ୍ତବ୍ୟ ନିର୍ବାହ କଲାବେଳେ ଜଣେ ACP Amitabh Mohapatra, ଜଣେ ସବ୍ ଇନ୍ସପେକ୍ଟର ଦେବୀଦତ୍ତ ମହାନ୍ତି, ଇଏ ଗୋଟେ ନିର୍ଦ୍ଦିଷ୍ଟ ଦଳର ଆକ୍ରମଣର ପୁଣି ଶିକାର ହେଇଛନ୍ତି। ଆପଣମାନଙ୍କର ମନେ ଥିବ, ଗତ କିଛି ଦିନ ତଳେ ଜଣେ ମହିଳା ପୁଲିସ କର୍ମଚାରୀଙ୍କୁ ବିରୋଧୀ ଦଳର ନେତା ମଧ୍ୟ ଆକ୍ରମଣ କଲେ। ସେତେବେଳେ ବି ରାଜ୍ୟ ସରକାର ସମ୍ପୃକ୍ତ ବିରୋଧୀ ଦଳ ନେତାକୁ କାହିଁକି ଗିରଫ କଲେ ନାହିଁ? ଯାହାଫଳରେ ଆଜି ଉତ୍ସାହିତ ହେଇ ସମ୍ପୃକ୍ତ ଦଳ ତାଙ୍କ ନେତାଙ୍କ ଆହ୍ୱାନ କ୍ରମେ, ତାଙ୍କ ନେତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ପୁଣି ଆକ୍ରମଣ କରିଛନ୍ତି। ଏବେ ACP ଯାଉଛନ୍ତି, କଟକ ରେଫର ହେଉଛନ୍ତି ଏବଂ ଦୁଇ ସବ୍ ଇନ୍ସପେକ୍ଟର ସେ ମଧ୍ୟ କଟକ ରେଫର ହେଉଛନ୍ତି। ଏ ଘଟଣାକୁ ଓଡ଼ିଶା କର୍ମଚାରୀମାନେ ନିନ୍ଦା କରୁଛନ୍ତି। ଯେକୌଣସି ଗଣତାନ୍ତ୍ରିକ ଆନ୍ଦୋଳନକୁ ଆମେ ସମର୍ଥନ କରୁ, ତା ଅର୍ଥ ନୁହଁ ଗଣତାନ୍ତ୍ରିକ ଆନ୍ଦୋଳନ ଆଳରେ କର୍ମଚାରୀଙ୍କ ଉପରେ, ଯେଉଁମାନେ ଶାନ୍ତି ଶୃଙ୍ଖଳା ରକ୍ଷାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଅତି ନିଷ୍ଠୁର ଭାବରେ, ଅବିବେକିତ ଭାବରେ ଟେକାପଥର ଦ୍ୱାରା ଆକ୍ରମଣ କରିବେ। ତାହେଲେ ଆମକୁ କ'ଣ ବୁଝିବାକୁ ପଡ଼ିବ? ଏଠି ପଞ୍ଜାବ କାଶ୍ମୀରର ଆତଙ୍କବାଦୀଙ୍କୁ ଯେମିତି ଢେଲା ମାଡ଼ କରୁଥିଲେ, ଏଠି ଗୋଟେ ନିର୍ଦ୍ଦିଷ୍ଟ ଦଳ, ରାଜନୈତିକ ଦଳ ସେଇଭଳି ଢେଲା ମାଡ଼ କରି ଜନ କର୍ମଚାରୀମାନଙ୍କୁ ଦବେଇ ଦେବ, ତାଙ୍କ ଡ୍ୟୁଟିରୁ ତାଙ୍କୁ ଦୂରେଇ ରଖିବ। ତେଣୁ ଓଡ଼ିଶାର ସବୁ ବର୍ଗର କର୍ମଚାରୀ ଏ ଘଟଣାକୁ ନିନ୍ଦା କରୁଛନ୍ତି। ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରିବା ସହିତ ପୂର୍ବରୁ ଯେଉଁ ଘଟଣା ସବୁ ଘଟିଛି ସେଥିପାଇଁ ମଧ୍ୟ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ। ଆମେ କୌଣସି ରାଜନୈତିକ ଦଳର କାର୍ଯ୍ୟକ୍ରମକୁ କେବେ ବିରୋଧ କରୁନା କି ତାଙ୍କୁ କୌଣସି କ୍ଷେତ୍ରରେ ବାଧା ଦେଉନି, କିନ୍ତୁ ବାରମ୍ବାର ଗୋଟିଏ ନିର୍ଦ୍ଦିଷ୍ଟ ଦଳ ସରକାରୀ କର୍ମଚାରୀଙ୍କ ଉପରେ, ବିଭିନ୍ନ ବର୍ଗର କର୍ମଚାରୀଙ୍କ ଉପରେ, କେବଳ ପୋଲିସ ନୁହନ୍ତି, ସାଧାରଣ କର୍ମଚାରୀମାନଙ୍କୁ ଡାକି ଘର ପୁରେଇ ମାରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆକ୍ରମଣାତ୍ମକ କାର୍ଯ୍ୟକ୍ରମ କରୁଛନ୍ତି। ଆରେ ଭାଇମାନେ, ଔଷଧ ଖାଇଲେ ସିନା ରୋଗ ଭଲ ହେବ। ଆପଣମାନେ ତାଟିଆ କାମୁଡ଼ି ପେଟ ପାଟଣା ପାଇଁ ଚାକିରି କରିଥିବା, ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପିଟାପିଟି କଲେ, ଢେଲାମାଡ଼ କଲେ ଆପଣମାନଙ୍କର କ'ଣ ଲକ୍ଷ୍ୟ ସାଧିତ ହେବ? ତେଣୁ ମୁଁ ରାଜ୍ୟ ସରକାରଙ୍କ ପାଖରେ, ଗୃହ ବିଭାଗ ପାଖରେ ତୁରନ୍ତ ଏମାନଙ୍କର ଗିରଫଦାରୀ ଦାବି କରୁଛି ଏବଂ ଘଟଣାକୁ ସମଗ୍ର କର୍ମଚାରୀ ଶିକ୍ଷକମାନଙ୍କ ତରଫରୁ ନିନ୍ଦା କରୁଛି।